ପାଇଁ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ଆପଣ ଜାଣିଥିବେ ଯେ ଆମେ ଏକ ମଞ୍ଚ ଗଠନ କରୁଛୁ। ଏ ମଞ୍ଚର ନାଁ ହେଉଛି ଐତିହାସିକ ବାଲିଯାତ୍ରା ସୁରକ୍ଷା ମଞ୍ଚ। ଆମର ଏଇ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଐତିହାସିକ କଟକ ବାଲିଯାତ୍ରାକୁ ଶ୍ରୀହୀନ କରିବା ତଥା ଆମର ସଂସ୍କୃତି ଏ ଯେଉଁ ପରମ୍ପରାକୁ ନଷ୍ଟ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚଲାଇଛନ୍ତି, ଆଜି ତାରି ବିରୁଦ୍ଧରେ ଆମର ଏ ପ୍ରତିବାଦ। ତ ଆପଣ ଜାଣିଥିବେ, ଆମର ଏଇ ଯେଉଁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାରେ ଭାଗ ନେବା ପାଇଁ ଦେଶ ବିଦେଶରୁ ବହୁ ବ୍ୟବସାୟୀମାନେ ଆସନ୍ତି। ମାତ୍ର ଚଳିତ ବର୍ଷ ଏଇ ଯେଉଁ ନିୟମ କରାହେଇଛି, ଏ ନିୟମ ହେତୁ ତ ଏ ବ୍ୟବସାୟୀମାନେ ପଛଘୁଞ୍ଚା ଦେଉଛନ୍ତି ଯେ ତାଙ୍କର ବେପାର ବାଣିଜ୍ୟ, ଏଇ ଯେଉଁ ବେପାର କରିବାକୁ ଆସନ୍ତି, ସେମାନେ ପଛଘୁଞ୍ଚା ଦେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ସରକାରଙ୍କ ତରଫରୁ ଯେଉଁ ନିୟମ, ନୂତନ ନିୟମ କରାଯାଇଛି ଯେ ରେଜିଷ୍ଟ୍ରେସନ୍ ଫି ବାବଦରେ ହେଉ, ଆଉ ତାପରେ ରଖାଯାଇଛି ସ୍କୋୟାର ଫିଟ୍କୁ 50 ଟଙ୍କା। ତ ଏଇସବୁ ଜିନିଷ ପାଇଁ ତାଙ୍କୁ ବାଧୁଛି। ସେମାନେ ଅଧିକ ଦେୟ ହେତୁ ସେମାନେ ଭାଗ ନେଇପାରୁନାହାନ୍ତି। ତ ଆମର ମୁଖ୍ୟ ଦାବି ରହୁଛି ଯେ ଆମେ ଏଇ ଯେଉଁ ନିୟମ କରାଯାଇଛି, ଏ ନିୟମକୁ ପରିବର୍ତ୍ତନ କରାଯାଇ ପୂର୍ବ ଭଳି ଯେଉଁ ନିୟମ ଚାଲିଥିଲା ସେଇ ନିୟମରେ ଦିଆଯାଉ, ନଚେତ୍ ଏ ଦର କମାଯାଉ। ବାଲିଯାତ୍ରାକୁ ଶ୍ରୀହୀନ କରିବା ପାଇଁ ଏ ଯେଉଁ କଟକକୁ ବୈମାତୃକ ମନୋଭାବ, ତ ଏଇଟା ସମ୍ପୂର୍ଣ୍ଣ ଭାବେ ବାରି ହେଉଛି। ତ ଆଜି ଆମର ଏଇ ଯେଉଁ ପ୍ରତିବାଦ ଚାଲିଛି, ଏଇଟା ଆମର ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଏବଂ କଟକ ବାଲିଯାତ୍ରାକୁ କିପରି ଭାବେ ସରସ ସୁନ୍ଦର କରିହେବ, ତ ଆମେ ସେଥିପାଇଁ ଲାଗିଛୁ।
ଆଜି ଆମେ ଯେଉଁ ଏ ଆନ୍ଦୋଳନ ଏଠି ଡାକରା ଦେଇଛୁ, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, ଆମର ଯେଉଁ ଐତିହାସିକ ବାଲିଯାତ୍ରା, ତାର ଯେଉଁ ପୂର୍ବପୁରୁଷରୁ ଯେଉଁ ପରମ୍ପରା ରହିଆସିଛି, ଆପଣମାନେ ଜାଣିଥିବେ, ସାରା ବିଶ୍ୱ ଦରବାରରୁ ବହୁତ ଦେଶ ବିଦେଶରୁ ଅନେକ ଛୋଟ ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀମାନେ ଆସନ୍ତି ଏବଂ ଯାତ୍ରାର ମହଲକୁ ସେମାନେ ସରସ ସୁନ୍ଦର କରନ୍ତି। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ଯେଉଁଭଳି ଭାବରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମନମୁଖୀ ତାଙ୍କର ନିୟମ କାନୁନ ବଦଳାଇଛନ୍ତି, ଆପଣ ଚିନ୍ତା କଲେ ଗୋଟେ ଛୋଟ 100 ମାନେ 10 ବାଇ 10 ଯେଉଁ 100 ସ୍କୋୟାର ଫୁଟର ଜମିନକୁ ତାକୁ ଯଦି 20,000 ଟଙ୍କା ପଡ଼ିବ, ସେ କେତେ ଟଙ୍କା ବ୍ୟବସାୟ କରିବ? ମାନେ ରାତି 7 ରାତି 7 ଦିନ ସେ ଅନିଦ୍ରା ହେଇକରି ସେ କାର୍ଯ୍ୟ କରିବ। ଏମାନେ 2 ବର୍ଷ ଧରି କୋଭିଡ଼ କଟକଣାରେ ଲୋକ କି ଅବସ୍ଥାରେ ଥିଲେ, ରାଜ୍ୟ ସରକାର ସେଇଟାକୁ ଅନୁଭୂତି କରିପାରୁନାହାନ୍ତି। ଏଥର ଗୋଟେ ସୁଯୋଗ ମିଳିଥିଲା ଦୋକାନୀ ବ୍ୟବସାୟୀମାନଙ୍କୁ, ତାଙ୍କୁ ସେ ଯେଉଁଭଳି ଭାବରେ ଯେଉଁ ରେଟ୍ ଲାଗୁ କରିଛନ୍ତି, ଯାହାଦ୍ୱାରା କୌଣସି ବ୍ୟବସାୟୀ ଏଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ।